ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁନ୍ ମାସ 24 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ପୁରୀ ସହରବାସୀଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ସୁଗମ ପାଇଁ ପଦକ୍ଷେପ ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଓକାକ୍ ସହଯୋଗରେ ପୁରୀବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀ ସହରର ଦୁଇଟି ପୋଷ୍ଟାଲ ପିନ୍ କୋଡ୍କୁ ଆଧାର କରି ସ୍ଥାନୀୟ ବାସିନ୍ଦାଙ୍କୁ ଚିହ୍ନଟ କରାଯିବ। ଏହା ଫଳରେ ପୁରୀବାସୀ ନିଜର ଆଧାର କାର୍ଡ଼ ଦେଖାଇ ସହଜରେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। କିନ୍ତୁ ଯଦି ସେମାନେ ସାଥିରେ ବନ୍ଧୁବାନ୍ଧବକୁ ନେବାକୁ ଚାହିଁବେ, ସମ୍ଭବ ହେବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗୋଡ଼ା ବୃନ୍ଦାବନ ବିହାରୀ ହାଇସ୍କୁଲର ଶିକ୍ଷକ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଶିକ୍ଷକ ସୁଶାନ୍ତ କୁମାର ମଣ୍ଡଳ ନକଲି ଜାତିଗତ ପ୍ରମାଣ ଦେଇ ଚାକିରି କରିବା ଅଭିଯୋଗରେ ଜଗତସିଂହପୁର ଜିଲ୍ଲାପାଳ ତାଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିଛନ୍ତି। 20 ବର୍ଷ ତଳେ ଜାତିଗତ ପ୍ରମାଣପତ୍ରରେ କରିଥିଲେ ଜାଲିଆତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଜୁଲାଇ 4 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିନିକିଆ ଶାହା ତାଙ୍କ ଗସ୍ତ ସମୟରେ ସମବାୟ ବିଭାଗ ଦ୍ୱାରା ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସମେତ ଅନେକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେ ବିଭିନ୍ନ ବିଜେପି ସାଂଗଠନିକ ବୈଠକ ଏବଂ ସାଧାରଣ ସମାବେଶରେ ମଧ୍ୟ ଯୋଗଦେବାର ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷକତା ଯୋଗ୍ୟତା ପରୀକ୍ଷା ବା ଟିଇଟି ପାଇଁ ଏପର୍ଯ୍ୟନ୍ତ ଯୋଗ୍ୟତା ଅର୍ଜନ କରିନଥିବା ଶିକ୍ଷକମାନଙ୍କ ପାଇଁ ଖୁସି ଖବର। ଟିଇଟି କ୍ଲିଅର କରିବା ଅବଧି ବୃଦ୍ଧି କରାଇଛନ୍ତି ରାଜ୍ୟ ସରକାର। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମଙ୍ଗଳବାର ଦିନ ପରୀକ୍ଷା ଉତ୍ତୀର୍ଣ୍ଣ ହେବାର ଶେଷ ତାରିଖକୁ 2 ବର୍ଷରୁ 3 ବର୍ଷକୁ ବୃଦ୍ଧି କରିଥିବା ସୂଚନା ରହିଛି। ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ, ଯେଉଁ ଶିକ୍ଷକମାନେ ଏପର୍ଯ୍ୟନ୍ତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ପାସ୍ କରିନାହାନ୍ତି, ସେମାନଙ୍କୁ ଅଗଷ୍ଟ 31, 2028 ସୁଦ୍ଧା ଯୋଗ୍ୟତା ହାସଲ କରିବାକୁ ପଡ଼ିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ସୂଚନା ରହୁଛି। ପୂର୍ବରୁ ସହାୟତା ରାଶି 4 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଥିଲେ। ପୁଣି ଗତକାଲି ଏହାର ସହାୟତା ପରିମାଣକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ମାସରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଜୁଲାଇ 9 ତାରିଖରେ ଉପରାଷ୍ଟ୍ରପତି ଭୁବନେଶ୍ୱର ଆସିବେ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟିରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଯୋଗଦେବାର ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଙ୍ଗଳବାର ସାରା ରାଜ୍ୟକୁ ଛୁଇଁଛି। 11 ଦିନରେ ମୌସୁମୀ ସାରା ରାଜ୍ୟକୁ ଛୁଇଁଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଜୁନ୍ 12ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଅଭିମୁଖେ ଅଗ୍ରସର ହୋଇ ଜୁନ୍ 16 ତାରିଖରେ ରାଜ୍ୟକୁ ଛୁଇଁଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 28ରେ ହେବାକୁ ଥିବା ଓଟିଇଟି ପରୀକ୍ଷା ଜୁଲାଇ 5 ତାରିଖରେ କରିବାକୁ ସ୍ଥିର କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆର୍ଆଇ ଅମିନ ପରୀକ୍ଷା ପାଇଁ ଏହି ପରୀକ୍ଷାକୁ ଘୁଞ୍ଚାଇଲା ବୋର୍ଡ ବୋଲି ତଥ୍ୟ ରହୁଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଟିଇଟି ପରୀକ୍ଷା ପାଇଁ 97 ହଜାରରୁ ଅଧିକ ପ୍ରାର୍ଥୀ ଆବେଦନ କରିଥିବା ବେଳେ ଜୁଲାଇ 5ରେ ଏହି ପରୀକ୍ଷା କରିବାକୁ ସ୍ଥିର କରିଛି ବୋର୍ଡ। ପରବର୍ତ୍ତୀ ଅପଡେଟ୍ ରହୁଛି, ପର୍ଯ୍ୟଟକଙ୍କ ପାଇଁ ବନ ବିଭାଗର ବଡ଼ ଘୋଷଣା। ଶିମିଳିପାଳ ଟାଇଗର ରିଜର୍ଭ ପର୍ଯ୍ୟଟକଙ୍କ ପାଇଁ ସାମୟିକ ଭାବେ ବନ୍ଦ ରହିବ ବୋଲି ତଥ୍ୟ ରହୁଛି। ବର୍ଷା ଋତୁକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ମୌସୁମୀ ବର୍ଷା ସମୟରେ ଜଙ୍ଗଲ ଭିତର ରାସ୍ତା ପିଛଳ ହୋଇଯିବା, ନାଳ ଓ ଝରଣାର ଜଳସ୍ତର ବୃଦ୍ଧି ପାଇବା ସହିତ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶିମିଳିପାଳର କୋର୍ ଏରିଆକୁ ବନ୍ଦ ରଖିବାକୁ ବନ ବିଭାଗ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 24 ତାରିଖ ପାଗ ଖରାପ ରହିବା ସହିତ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ଏବଂ ବାହାର ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯିବାକୁ ବାରଣ କରାଯାଇଛି। ଏହି ସମୟରେ ଓଡ଼ିଶା ଉପକୂଳ ସମୁଦ୍ର ଏବଂ ବାହାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ତଥା ଏହାର ଝଟକା 60 କିଲୋମିଟର ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ ପ୍ରଥମ ସପ୍ତାହରେ ଲଘୁଚାପ ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଙ୍ଗଳବାର ସାରା ରାଜ୍ୟକୁ ଛୁଇଁଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଜୁଲାଇ ପ୍ରଥମ ସପ୍ତାହରେ ଲଘୁଚାପର ସମ୍ଭାବନା ରହିଛି। ତ ଯାହାଫଳରେ ଆଗାମୀ ଦିନରେ ପ୍ରବଳ ବର୍ଷା ହେବ ଓଡ଼ିଶାରେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ଖରିଫ ଋତୁରେ ରାଜ୍ୟରେ ସାର ଯୋଗାଣକୁ ନେଇ କୌଣସି ଅସୁବିଧା ହେବ ନାହିଁ। ଏହା ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହିଥିବା ବେଳେ ଚାଷୀମାନଙ୍କର ଆବଶ୍ୟକତା ପୂରଣ ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ଗତଥର କଳାବଜାରୀ ହୋଇନଥିଲା, କିନ୍ତୁ ଅତ୍ୟଧିକ ଚାଷ ଯୋଗୁଁ ସାରର ଅଭାବ ରହିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ହାଇକୋର୍ଟ ଅନୁକମ୍ପାମୂଳକ ନିଯୁକ୍ତିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କେବଳ ବିବାହିତା ଝିଅ ହୋଇଥିବା କାରଣରୁ ଜଣେ ମହିଳାଙ୍କର ଅନୁକମ୍ପାମୂଳକ ନିଯୁକ୍ତି ଆବେଦନକୁ ଖାରଜ କରାଯାଇ ପାରିବ ନାହିଁ ବୋଲି ଅଦାଲତ ସ୍ପଷ୍ଟ କରିଛନ୍ତି। ତ ଯାହାଫଳରେ ବିବାହିତ ଝିଅ ମଧ୍ୟ ଅନୁକମ୍ପାମୂଳକ ନିଯୁକ୍ତି ପାଇବାକୁ ହକଦାର ବୋଲି ଓଡ଼ିଶା ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୂର୍ବତଟ ରେଳପଥ ପରିସୀମାରେ 631 କିଲୋମିଟର ରୁଟ୍ରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କବଚ ସୁରକ୍ଷା କାର୍ଯ୍ୟକାରୀ କରିବା ଲାଗି ରେଳ ମନ୍ତ୍ରାଳୟ 270 କୋଟି ଟଙ୍କା ମଞ୍ଜୁରୀ କରିଛି। କବଚ ବ୍ୟବସ୍ଥା ଲାଗୁ ହେଲେ ଗୋଟିଏ ଧାରଣାରେ ଦୁଇଟି ଟ୍ରେନ୍ ଧକ୍କା ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଛି। ବୈଠକରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିମଳ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଯୋଗାଣ ସୁରକ୍ଷା, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ, ସ୍ୱେରେଜ ଓ ଡ୍ରେନେଜ ବ୍ୟବସ୍ଥା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଙ୍ଗଳବାର ରାଷ୍ଟ୍ରପତି ଭବନରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ସ୍ୱତନ୍ତ୍ର ବ୍ୟକ୍ତିତ୍ୱଙ୍କୁ ଦିଆଯାଇଛି ପଦ୍ମ ସମ୍ମାନ। 65 ଜଣ ବ୍ୟକ୍ତିତ୍ୱଙ୍କୁ ମିଳିଛି ପଦ୍ମ ପୁରସ୍କାର। ସ୍ୱତନ୍ତ୍ର ସମାରୋହରେ ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇ ଜଣଙ୍କୁ ପଦ୍ମ ବିଭୂଷଣ, ସାତ ଜଣଙ୍କୁ ପଦ୍ମଭୂଷଣ ଓ 56 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଲାଗିବ 473ଟି ସିସିଟିଭି କ୍ୟାମେରା, ଗଡ଼ିବ 370 ସ୍ୱତନ୍ତ୍ର ଟ୍ରେନ୍ ବୋଲି ସୂଚନା ରହୁଛି। ତ ଆଗକୁ ଆସିଛି ରଥଯାତ୍ରା, ତ ରଥଯାତ୍ରା ପାଇଁ ଏପରି ନିୟମ ଅଣାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 420 ମହିଳାଙ୍କୁ ଗିରଫ କଲା ମୈତ୍ରୀ ବିହାର ପୋଲିସ। ଷ୍ଟାଫ୍ ସିଲେକ୍ସନ କମିଶନରେ ଚାକିରି ଦେବାକୁ କହି ପ୍ରାୟ 25 ଲକ୍ଷ ଟଙ୍କା ଠକେଇ ମାମଲାରେ ମଙ୍ଗଳବାର ଦିନ ଭୁବନେଶ୍ୱରରେ ଜଣେ ମହିଳାଙ୍କୁ ପୋଲିସ ଗିରଫ କରିଛି। ରାୟଗଡ଼ା ଅଞ୍ଚଳର ଏକାଧିକ ଲୋକଙ୍କୁ ଠକେଇ କରି ଗିରଫ ହୋଇଛନ୍ତି ମହିଳା। ସୂତ୍ର ଅନୁସାରେ, ମହିଳା ଜଣକ ଏକ ପରାମର୍ଶଦାତା ସଂସ୍ଥା ମାଧ୍ୟମରେ ଚାକିରି ଖୋଜୁଥିବା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଟଙ୍କା ବିନିମୟରେ ଷ୍ଟାଫ୍ ସିଲେକ୍ସନ କମିଶନରେ ନିଯୁକ୍ତି କରାଇଦେବେ। ତ ପୋଲିସର ସୂଚନା ଅନୁଯାୟୀ, ଅଭିଯୁକ୍ତ ସରକାରୀ ନିଯୁକ୍ତି ପ୍ରତିଶ୍ରୁତି ଦେଇ ଅନେକ ଚାକିରି ଆଶାୟୀଙ୍କଠାରୁ ପ୍ରାୟ 25 ଲକ୍ଷ ଟଙ୍କା ଆଦାୟ କରିଥିଲେ। ତ ବିଶେଷ କରି ରାୟଗଡ଼ା ଜିଲ୍ଲାରେ ଏକାଧିକ ଲୋକେ ଏଭଳି ଠକାମିର ଶିକାର ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା ପାଇଁ ପୁରୀ ହେବ ସିଲ୍। ଟ୍ରାଫିକ୍ କଟକଣା ସହିତ ଜରୁରୀକାଳୀନ ସେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ତଥ୍ୟ ରହୁଛି। ବିଶେଷ କରି ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଓ ସହର ମଧ୍ୟରେ ଯାତାୟାତ ସହଜ କରିବା ପାଇଁ ଆସନ୍ତା ଜୁଲାଇ ମାସରୁ ସାରା ପୁରୀ ସହରରେ କଡ଼ା କଟକଣା ଲାଗୁ ହେବାକୁ ଯାଉଛି। ଭକ୍ତମାନେ ଯେପରି ବିନା କୌଣସି ଅସୁବିଧାରେ ଠାକୁରଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ପୂର୍ବ ବର୍ଷ ଅପେକ୍ଷା ଏଥର ଅଧିକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ରହୁଛି। ରାଜ୍ୟ ପୋଲିସ ମୁଖ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ, ଗୁଣ୍ଡିଚା ଯାତ୍ରା, ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ପରି ପ୍ରମୁଖ ଉତ୍ସବଗୁଡ଼ିକ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ରୁଟ୍ ଚିହ୍ନଟ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ 18 ନଳା ଉପରେ ଆମିଷ ରୋଷେଇ। ପୁରୀର ଐତିହ୍ୟ କୀର୍ତ୍ତିରାଜି 18 ନଳା ଉପରେ ବେଆଇନ ଭାବେ ମଟନ ଭୋଜି ହେଉଥିବା ଦେଖିବା ପାଇଁ ମିଳିଛି। କିଛି ବଙ୍ଗାଳୀ ମିସ୍ତ୍ରୀ କାଠ ସାହାଯ୍ୟରେ 18 ନଳା ଉପରେ ଚୁଲି ଜାଳି ମାଂସ ରାନ୍ଧି ଭୋଜି କରୁଥିବା ଦେଖାଦେଇଛି। ଯେକୌଣସି ସଂରକ୍ଷିତ କୀର୍ତ୍ତିରାଜିର 100 ମିଟର ପରିଧି ମଧ୍ୟରେ କୌଣସି ପ୍ରକାର ନିର୍ମାଣ, ଖନନ କିମ୍ବା ଭୋଜିଭାତ ଭଳି ସମ୍ପୂର୍ଣ୍ଣ କାର୍ଯ୍ୟ ନିଷିଦ୍ଧ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଇବର ଠକଙ୍କ ଟାର୍ଗେଟରେ କଲେଜ ଛାତ୍ରଛାତ୍ରୀ। ଆଡମିସନ, ରିଆଡମିସନ ପାଇଁ ଛାତ୍ରଛାତ୍ରୀଙ୍କୁ ଟଙ୍କା ମାଗୁଛନ୍ତି ସାଇବର ଠକ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ କଲେଜରୁ ଏଭଳି ଅଭିଯୋଗ ଆସିବା ପରେ ବଡ଼ ଧରଣର ସାଇବର ଠକେଇ ପଦାକୁ ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁରରେ କେରଳର ପ୍ରବାସୀ ଶ୍ରମିକଙ୍କୁ ମାଡ଼ ଘଟଣାର ବଡ଼ କାର୍ଯ୍ୟାନୁଷ୍ଠାନ। ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଶିବଗଣ୍ଡ ପୃଥ୍ୱୀନାଗ, ସୁଶାନ୍ତ ସୁନା, ସଚିନ୍ଦ୍ର ପାଣ୍ଡେ ଓ ସରୋଜ ମେହେର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ ଆଧାର କାର୍ଡ଼ରେ ଏହି କାମ ଆପଣମାନେ ମାଗଣାରେ କରିପାରିବେ। ଜୁଲାଇ 1ରୁ 6 ମାସ ପର୍ଯ୍ୟନ୍ତ ମାଗଣାରେ ଅପଡେଟ୍ କରିପାରିବେ ଇମେଲ୍। ଯଦି ଆପଣମାନେ ଆଧାର କାର୍ଡ଼ରେ ନିଜର ଇମେଲ୍ ଆଇଡିକୁ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, 31 ଡିସେମ୍ବର 2026 ପର୍ଯ୍ୟନ୍ତ ମାଗଣାରେ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମଗ୍ର ଦେଶରେ ରାସନ ବ୍ୟବସ୍ଥାର ସୁପରିଚାଳନା ପାଇଁ ସରକାର ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ନିକଟରେ ସରକାର କିଛି ଏମିତି ସୁବିଧା ଲାଗୁ କରିଛନ୍ତି, ଯାହାପରେ ଏଣିକି ରାସନ କାର୍ଡ଼ଧାରୀମାନେ ଆଉ ଦୋକାନରେ ଧାଡ଼ି ଲଗେଇ ରାସନ ଆଣିବାର ଆବଶ୍ୟକତା ନାହିଁ। ସମସ୍ତ ରାସନ କାର୍ଡ଼ଧାରୀମାନେ ଏବେଠାରୁ ଦେଶର ଯେକୌଣସି ସ୍ଥାନରୁ ନିଜର ରାସନ ସାମଗ୍ରୀ ଉଠାଇ ପାରିବେ। ଏମିତିକି ଆପଣମାନେ ନିଜ ଇଚ୍ଛା ମୁତାବକ ଅଲଗା ଅଲଗା ରାସନ ପଏଣ୍ଟରୁ ନିଜ ହିସାବରେ ଗହମ କିମ୍ବା ଚାଉଳ ଉଠାଇ ପାରିବେ ବୋଲି ସୂଚନା ରହୁଛି। କାରଣ ଆଗକୁ ଆସୁଛି ରାସନ ଏଟିଏମ୍, ବିଭିନ୍ନ ଜାଗାରେ ମଧ୍ୟ ରାସନ ଏଟିଏମ୍ ଲାଗିଗଲାଣି। ତ ଆଗାମୀ ଦିନରେ ବିଭିନ୍ନ ଜାଗାରେ ରାସନ ଏଟିଏମ୍ ଲାଗିବ, ଯେଉଁଥିରୁ ଆପଣମାନେ ରାସନ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନ୍ନପୂର୍ଣ୍ଣା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଅନ୍ନପୂର୍ଣ୍ଣା ଯୋଜନାରେ ବର୍ତ୍ତମାନ ନୂଆ ରାସନ କାର୍ଡ଼ ଦିଆଯାଉଛି, ତ ଆପଣମାନେ ତାକୁ ଗ୍ରହଣ କରନ୍ତୁ। ବର୍ତ୍ତମାନ କ'ଣ ନା 3 ମାସର ରାସନ ଆପଣଙ୍କୁ ଯୋଗାଇ ଦିଆଯିବ। ଏପ୍ରିଲ, ମେ, ଜୁନ୍, 3 ମାସର ରାସନ ଯୋଗାଇ ଦିଆଯିବ। ତା ସହିତ ଅନ୍ନପୂର୍ଣ୍ଣା ଯୋଜନାର ରାସନ କାର୍ଡ଼ ଆପଣଙ୍କୁ ମିଳିବ। କିନ୍ତୁ ଅନ୍ନପୂର୍ଣ୍ଣା ଯୋଜନା ପାଇଁ ଯେଉଁ ଅଧିକା ଚାଉଳ ମିଳିବା କଥା, ତା ବର୍ତ୍ତମାନ ବିଭିନ୍ନ ଜାଗାରେ ଦିଆଯାଉ ନାହିଁ। ତାହା ଜୁଲାଇ ମାସରେ ଦିଆଯିବ ବୋଲି ତଥ୍ୟ ରହୁଛି। ତେଣୁ କୌଣସି ଚିନ୍ତାଜନକ ଖବର ନାହିଁ। ଜୁଲାଇ ମାସରେ ଆପଣଙ୍କୁ ଯେଉଁ ଏକ୍ସଟ୍ରା ଚାଉଳ, ତାହା ଜୁଲାଇ ମାସରେ ଆପଣଙ୍କୁ ପ୍ରଦାନ କରାଯିବ। କିନ୍ତୁ ଯେଉଁ ଅନ୍ନପୂର୍ଣ୍ଣା ଯୋଜନାର ଯେଉଁ ରାସନ କାର୍ଡ଼ ଆପଣଙ୍କୁ ମିଳିଛି, ତା ଦେହରେ ଆପଣ ରାସନ କେତେ ପର୍ଯ୍ୟନ୍ତ ପାଇପାରିବେ? ଦେଖନ୍ତୁ, ତା ଦେହରେ ଯେଉଁ ଲିଷ୍ଟ ଅଛି, ଆପଣ ଯେଉଁ ଚେକ୍ କରିବେ, ଆପଣମାନେ ମାର୍ଚ୍ଚ 2027 ପର୍ଯ୍ୟନ୍ତ ଅନ୍ନପୂର୍ଣ୍ଣା ଯୋଜନାରେ ଏକ୍ସଟ୍ରା ଚାଉଳ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ପଇସା ପାଉଛନ୍ତି, ତାହେଲେ ଆପଣଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ଆବଶ୍ୟକ। ତା ବି 2 ମାସ ଭିତରେ ଆପଣମାନେ କରିବେ, ଯେଉଁଟା ଅଫିସିଆଲି ଆନାଉନ୍ସମେଣ୍ଟ ହେଇଯାଇଛି। ଯଦି 2 ମାସ ଭିତରେ କରୁନାହାନ୍ତି, ଆଗାମୀ ଦିନରେ ଆପଣମାନେ କୃଷକ ଭାବେ ପରିଚୟ ମିଳିବ ନାହିଁ, ଯାହାଫଳରେ ସରକାରୀ ସହାୟତା ଆପଣମାନେ ଆଉ ପାଇବେ ନାହିଁ। ଏମିତିକି ପିଏମ୍ କିଷାନ, ସିଏମ୍ କିଷାନ ଟଙ୍କା ମଧ୍ୟ ଆପଣଙ୍କୁ ମିଳିନପାରେ। ତେଣୁ ଯଦି ଆପଣମାନେ ପିଏମ୍ କିଷାନ ଆଉ ସିଏମ୍ କିଷାନ ଟଙ୍କା ପାଉଛନ୍ତି, ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ ବା ବାଧ୍ୟତାମୂଳକ, ଯେଉଁଟା 2 ମାସ ଭିତରେ ଆପଣମାନେ କରିବେ ବୋଲି ପରାମର୍ଶ ଦିଆଯାଉଛି। ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତା ସହିତ ଜମି ପଟ୍ଟା ନିଜ ନାଁରେ ଥିବା ଆବଶ୍ୟକ। ଯଦି ନିଜ ନାଁରେ ଜମି ପଟ୍ଟା ନାହିଁ, ତାହେଲେ ଆପଣମାନେ ନିଜର ବ୍ଲକକୁ ଯାଆନ୍ତି, ତହସିଲ ଅଫିସକୁ ଯାଆନ୍ତୁ। ତହସିଲ ଅଫିସକୁ ଯାଇକି ଆପଣମାନେ କ'ଣ ଡକୁମେଣ୍ଟ ନେବେ ନା ଉତ୍ତରାଧିକାରୀ ପ୍ରମାଣପତ୍ର। ଯଦି ଯାହା ନାଁରେ ଜମି ଅଛି, ତାଙ୍କର ଯଦି ମୃତ୍ୟୁ ହୋଇଯାଇଛି, ମୃତ୍ୟୁ ପ୍ରମାଣପତ୍ର ନେଇକି ଯାଆନ୍ତୁ, ଯାଇକି ସଂଶୋଧନ କରନ୍ତୁ। ସଂଶୋଧନ କରିକି ପଟ୍ଟାରେ ତାପରେ ଜନସେବା କେନ୍ଦ୍ରରେ ଆସିକି ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ଯଥାଶୀଘ୍ର ନିଜକୁ ପଞ୍ଜୀକରଣ କରନ୍ତୁ, ଯାହାଫଳରେ ଚାଷୀମାନଙ୍କ ପାଇଁ ଯାହା ବି ସହାୟତା ଆସିବ, ଯାହା ବି ସ୍କିମ୍ ଆସିବ, ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେବ। ଆଉ ଯଦି ଆପଣମାନେ ପଞ୍ଜୀକରଣ ନ କରିବେ, ପଡ଼ିକି ରହିଯିବେ, 2 ମାସ ପରେ ହୁଏତ କିଛି ନୂଆ ନିୟମ ଆସିପାରେ, ଯାହାଫଳରେ ସିଏମ୍ କିଷାନ ଟଙ୍କା ମଧ୍ୟ ଆଗାମୀ ଦିନରେ ମିଳିବ। ସିଏମ୍ କିଷାନ ଟଙ୍କା ନୂଆଖାଇ ବା ସେପ୍ଟେମ୍ବର 15 ମଙ୍ଗଳବାର ଦିନ ମିଳିବ ବୋଲି ତଥ୍ୟ ରହୁଛି। ତେଣୁ ତା ପୂର୍ବରୁ ଏଇସବୁ ଆପଣମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। ଆଉ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ନୂଆ ପଞ୍ଜୀକରଣ କରିବେ, ନୂଆ ଆପ୍ଲାଏ କରିବେ, ତ ଏଗ୍ରିଷ୍ଟାକ୍ ପୋର୍ଟାଲରେ ତା ପୂର୍ବରୁ ପଞ୍ଜୀକରଣ କରିବା ଆବଶ୍ୟକ। ଏଗ୍ରିଷ୍ଟାକ୍ ଫାର୍ମାର ଆଇଡି ନିହାତି ଆବଶ୍ୟକ, ନହେଲେ ଆପଣମାନେ ନୂଆ ପଞ୍ଜୀକରଣ କରିପାରିବେ ନାହିଁ। ତା ସହିତ ସିଏମ୍ କିଷାନ ଯୋଜନାରେ ଇ କେୱାଇସିର ସ୍ଥିତି ଆପଣମାନେ ଚେକ୍ କରନ୍ତୁ। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ପଇସା ପାଉଥିଲେ ପୂର୍ବରୁ, ଏବେ ଆପଣଙ୍କୁ ମିଳୁନି, ତାହେଲେ ଆପଣମାନେ ଇ କେୱାଇସି ସ୍ଥିତି ଚେକ୍ କରନ୍ତୁ। ବହୁତ ସମୟରେ ଇ କେୱାଇସି କଟିଯାଉଛି। ଯଦି କଟିଯାଇଛି, ପୁନର୍ବାର ଆପଣମାନେ ଇ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି, ଯାହାଫଳରେ ଆପଣଙ୍କୁ ଟଙ୍କା ମିଳିପାରିବ। ତା ସହିତ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଷ୍ଟାଟସ୍ରେ ରି କେୱାଇସି ଦେଖାଉଛି, ଆଉ ଥରେ କେୱାଇସି କରନ୍ତୁ। ଯଦି ଷ୍ଟାଟସ୍ରେ ନନ୍ ଏନ୍ଏଫ୍ଏସ୍ଏ ଦେଖାଉଛି, ତାହେଲେ ଆପଣଙ୍କର ରାସନ କାର୍ଡ଼ ଥିଲା, ଏବେ କଟିଯାଇଛି, ସେଥିପାଇଁ ଏମିତି ଦେଖାଉଛି। ତେଣୁ ବ୍ଲକରେ କଣ୍ଟାକ୍ଟ କରିବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ଅଲଗା କିଛି ଭୁଲ ଭାଲ ହେଇଯାଇଛି, ଆପଣମାନଙ୍କୁ ସେଇଠି ଦେଖେଇବ ଯେ କ'ଣ ଭୁଲ ଅଛି, କ'ଣ ପାଇଁ ଆପଣଙ୍କ ନାଁ କରୁଛି। ଯଦି ଚାହିଁବେ, ଅଭିଯୋଗ ମଧ୍ୟ କରିପାରିବେ। ଆଉ ଆପଣଙ୍କୁ ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି 28 ତାରିଖ ମିଳିବ, ତା ପୂର୍ବରୁ ନିହାତି ଭାବେ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ।
ଆଉ ଯେଉଁମାନଙ୍କର ରି କେୱାଇସି ଦେଖୁଛି, କେୱାଇସି କରିକି ଆପଣମାନେ ସୁଭଦ୍ରା ଯୋଜନାର ଆକାଉଣ୍ଟକୁ ଆକ୍ଟିଭ ରଖିବେ, ଯାହାଫଳରେ ପଇସାଟି ଆପଣଙ୍କୁ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,35,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,42,010 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ 6000 ଟଙ୍କା ପ୍ରତି ମାସ। ତ ଯଦି ଆପଣମାନେ ଏ ସ୍କିମ୍ରେ ଭାଗ ନେଇନାହାନ୍ତି, ଯଥାଶୀଘ୍ର ନେଇଯାଆନ୍ତୁ। ଏ ସ୍କିମ୍ର ନାମ ରହୁଛି ମାନଧନ ଯୋଜନା। ମାନଧନ ଯୋଜନା, ଯଦି ଆପଣଙ୍କର ରୋଜଗାର ମାସିକ 15,000 ଟଙ୍କାରୁ କମ୍, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ମାନଧନ ଯୋଜନାରେ ଭାଗ ନେଇପାରିବେ। ଆପଣଙ୍କୁ ପ୍ରତି ମାସ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। 60 ବର୍ଷ ପରେ ମାସିକ ଆପଣମାନେ 3000 ଟଙ୍କାର ପେନସନ୍ ପାଇବେ। ଧରନ୍ତୁ ସ୍ୱାମୀ ଆପଣଙ୍କର ଏଇ ସ୍କିମ୍ରେ ଭାଗ ନେଲେ, ସେ 60 ବର୍ଷ ପରେ 3000 ଟଙ୍କାର ପେନସନ୍ ପାଇବେ। ଯଦି ତାଙ୍କର ଯେତେବେଳେ ବି ଡେଥ୍ ହେଇଯାଉଛି, ତାହେଲେ ସ୍ତ୍ରୀ କି 50% ପେନସନ୍ ରାଶି ମିଳି ଚାଲିବ। ମାନେ ସ୍ୱାମୀ 3000 ପାଉଥିଲେ, ସ୍ତ୍ରୀ 1500 ଟଙ୍କା ଲେଖାଏଁ ମାସିକ ମାସିକ ପାଇବ, ଯାହାକି ଗୋଟେ ବହୁତ ବଡ଼ ଜିନିଷ। ଆଉ ସ୍ୱାମୀ ସ୍ତ୍ରୀ ଉଭୟ ମଧ୍ୟ ଚାହିଁଲେ ସ୍କିମ୍ରେ ଫାଇଦା ଉଠାଇ ପାରିବେ। ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନେଉଛନ୍ତି, ତାହେଲେ ସେମାନଙ୍କୁ 3 3 6000 ଟଙ୍କା ମିଳି ଚାଲିବ ମାସକୁ 60 ବର୍ଷ ପରେ ପେନସନ୍। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ଏଇ ସ୍କିମ୍ର ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରତି ମାସରେ ବେକାରୀଙ୍କୁ ମିଳିବ 3000 ଟଙ୍କା, ଅବିବାହିତ ମହିଳାଙ୍କୁ ମିଳିବ ଏକା ସାଙ୍ଗରେ 50,000 ଟଙ୍କା। ତ ଯାହାକି ଏମିତି ସ୍କିମ୍ ଆଣିଛନ୍ତି ପଶ୍ଚିମବଙ୍ଗ ସରକାର। ତା ସହିତ ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରି ମିଳିବ। ଏବେ କେହି ଆଉ ବିନା ଚାକିରିରେ ରହିବେ ନାହିଁ। ଯଦି କେହି ଚାକିରି ପାଇଲେ ନାହିଁ, ତାହେଲେ ବେରୋଜଗାରୀଙ୍କୁ ପ୍ରତି ମାସରେ 3000 ଟଙ୍କା ଦିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭବିଷ୍ୟତ ପାଇଁ ସଞ୍ଚୟ କରିବା ଆଜିର ସମୟରେ ଅତ୍ୟନ୍ତ ଜରୁରୀ। ଏହାକୁ ଧ୍ୟାନରେ ରଖି ଭାରତୀୟ ଡାକ ବିଭାଗ ଗ୍ରାମୀଣ ଅଞ୍ଚଳର ଲୋକଙ୍କ ପାଇଁ ଗ୍ରାମ୍ୟ ସୁରକ୍ଷା ଯୋଜନା ଆଣିଛି। ଏହା ଗ୍ରାମୀଣ ଡାକ ଜୀବନ ବୀମା ଅଧୀନରେ ଥିବା ଏକ ସମ୍ପୂର୍ଣ୍ଣ ଜୀବନ ବୀମା ଯୋଜନା, ଯେଉଁଥିରେ ବୀମା ସୁରକ୍ଷା ସହିତ ଦୀର୍ଘକାଳୀନ ସଞ୍ଚୟର ସୁବିଧା ମିଳିଥାଏ। କମ୍ ପ୍ରିମିୟମରେ ବଡ଼ ଆର୍ଥିକ ସୁରକ୍ଷା ପାଇବାର ସୁଯୋଗ ଥିବାରୁ ଏହା ଗ୍ରାମାଞ୍ଚଳରେ ବେଶ ଲୋକପ୍ରିୟ ହୋଇଛି। ଏହି ଯୋଜନାରେ ସର୍ବନିମ୍ନ ବୀମା ରାଶି 10,000 ଟଙ୍କା ଥିବାବେଳେ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ବାଛିପାରିବେ। ଯଦି ଆପଣଙ୍କର ବୟସ 19 ବର୍ଷରୁ 55 ବର୍ଷ ମଧ୍ୟରେ ଥିବା ବ୍ୟକ୍ତିମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ପୋଷ୍ଟ ଅଫିସ ପକ୍ଷରୁ ପ୍ରତି 1000 ଟଙ୍କା ବୀମା ରାଶି ପାଇଁ ବାର୍ଷିକ ବୋନସ୍ ମଧ୍ୟ ଦିଆଯାଏ। ଦୀର୍ଘ ସମୟ ଧରି ନିୟମିତ ନିବେଶ କଲେ ଏହା ଏକ ବଡ଼ ଫଣ୍ଡରେ ପରିଣତ ହୁଏ। ତେବେ ଦୈନିକ 50 ଟଙ୍କାରେ 35 ଲକ୍ଷ ଟଙ୍କା ମିଳିବ ବୋଲି ଯେଉଁ ଦାବି କରାଯାଉଛି, ତା ବୟସ, ପ୍ରିମିୟମ, ବୀମା ରାଶି ଓ ବୋନସ୍ ଉପରେ ନିର୍ଭର କରେ। ତେଣୁ ଯୋଜନାରେ ଯୋଗ ଦେବା ପୂର୍ବରୁ ପୋଷ୍ଟ ଅଫିସରୁ ସଠିକ୍ ହିସାବ ଆପଣମାନେ ଜାଣିନେବା ଉଚିତ। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ଭୁବନେଶ୍ୱର ଆସିଲା ପାଞ୍ଚ ମୃତଦେହ। ସ୍ୱତନ୍ତ୍ର ବିମାନ ଯୋଗେ ତାମିଲନାଡୁରୁ ଭୁବନେଶ୍ୱର ଆସିଲା ପାଞ୍ଚ ମୃତଦେହ। ସି ଫୁଡ୍ ଏମୋନିଆ ଗ୍ୟାସ୍ leak ଯୋଗୁଁ ସାତ ଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଛି। ବିମାନ ବନ୍ଦର ଯାଇ ଶୋକସନ୍ତପ୍ତ ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏପିକେ ଫାଇଲ୍ ଖୋଲିବା ପଡ଼ିଲା ମହଙ୍ଗା, 25 ଲକ୍ଷ ଟଙ୍କାରୁ ଅଧିକ ଗାୟବ। ଶୈଳଶ୍ରୀ ବିହାରର ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ 25 ଲକ୍ଷ ଚଳୁ। ସାଇବର ଲୁଟ୍ ନେଇ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରା ରାଜ୍ୟକୁ ଅଗ୍ରସର ହୋଇଛି ମୌସୁମୀ। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ୱାସ୍ଥ୍ୟ ମିତ୍ର। ରାସ୍ତାରେ ଲମ୍ବା ହୋଇ ପଡ଼ିଲେ, ପିଚୁ ରାସ୍ତାରେ ଢାଏ ଢାଏ ମୁଣ୍ଡ ବାଡ଼େଇଲେ, ମଣିମା ଆମ ଦୁଃଖ ଶୁଣ ବୋଲି କହିଲେ। ତ ଏମିତି ଆନ୍ଦୋଳନ କରିଛନ୍ତି ସ୍ୱାସ୍ଥ୍ୟ ମିତ୍ର ବୋଲି ସୂଚନା ରହୁଛି। ଯେତିକି ସ୍ୱାସ୍ଥ୍ୟ ସେବା, ଯେପରିକି ଆୟୁଷ୍ମାନ କାର୍ଡ଼, ପୂର୍ବରୁ ବିଜୁ କାର୍ଡ଼ ଥିଲା, ତ ଆୟୁଷ୍ମାନ କାର୍ଡ଼ରେ ଯେଉଁମାନେ ସ୍ୱାସ୍ଥ୍ୟ ମିତ୍ର ଭାବେ ବ୍ୟାଙ୍କରେ କାମ କରୁଛନ୍ତି, ସେମାନେ ଏପରି ଦୃଶ୍ୟ ଦେଖିବା ପାଇଁ ମିଳିଛି ଭୁବନେଶ୍ୱରରେ। ଏମିତିକି ମୁଣ୍ଡ ବାଡ଼େଇକି, ଥାଳି ଧରିକି ରାଜରାସ୍ତାରେ ଆନ୍ଦୋଳନ କରୁଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ ସମ୍ବଲପୁରର ସିଏଡିଏ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାତଟି ସ୍ଥାନରେ ଭିଜିଲାନ୍ସ ରେଡ୍। କଟକ, ବାଲେଶ୍ୱର, ସମ୍ବଲପୁର, ମାଲକାନଗିରିର ସାତଟି ସ୍ଥାନରେ ରେଡ୍। 4 ଡିଏସ୍ପି, 13 ଇନ୍ସପେକ୍ଟର ଓ 7 ଜଣ ଏଏସ୍ଆଇ ଚଢ଼ାଉରେ ସାମିଲ। ସିଏଡିଏ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘରେ ରେଡ୍ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ଆଇଆର୍ ସର୍ଭେକୁ ବାଲେଶ୍ୱର ଜିଲ୍ଲା ଶଙ୍ଖାମେଦି ଗ୍ରାମବାସୀଙ୍କ ବିରୋଧ। ସର୍ଭେ ନ କରି ପାରି ଫେରିଆସିଲେ ବିଏଲ୍ଓ।
ଶଙ୍ଖାମେଦି ଗ୍ରାମବାସୀ ପଶ୍ଚିମବଙ୍ଗରେ ଏସ୍ଆଇଆର୍ କରିସାରି ବିଧାନସଭା ନିର୍ବାଚନରେ ଭୋଟ ଦେଇ ସାରିଛନ୍ତି ବୋଲି କହିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ତ୍ରିଶୁଳିଆ ବ୍ରିଜରେ ଦୁର୍ଘଟଣା, କାର ଡ୍ରାଇଭର ମୃତ। ବିଳମ୍ବିତ ରାତିରେ କାରକୁ ଧକ୍କା ଦେଲା ହାଇୱା। ଡ୍ରାଇଭର ଫେରାର, ହାଇୱା ଜବତ କରି ପୋଲିସର ତଦନ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୋର୍ଦ୍ଧାରେ ଟ୍ରକକୁ ଧକ୍କା ଦେଲା ବାଇକ୍, ଦୁଇ ଭାଇ ମୃତ। ବୋଲଗଡ଼ ଥାନା ଦିଘିରି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଚଳ ହୋଇ ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକକୁ ଧକ୍କା ଦେଲା ବାଇକ୍। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା, ପୋଲିସର ତଦନ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯେଉଁମାନେ ବିଗିନର୍ସ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ଟ୍ରେଡିଂ ବିଷୟରେ ଜାଣିବା ଆବଶ୍ୟକ। ପ୍ରଥମେ ଟ୍ରେଡିଂର ପ୍ରକାର। ଟ୍ରେଡିଂ ହେଉଛି intraday trading, swing trading, positional trading. Intraday ଟ୍ରେଡିଂରେ ସେଇଦିନ କିଣିବେ, ସେଇଦିନ ବିକିବେ। ସୁଇଙ୍ଗ ଟ୍ରେଡିଂରେ କିଛି ଦିନରୁ କିଛି ସପ୍ତାହ। ପଜିସନାଲ ଟ୍ରେଡିଂରେ କିଛି ମାସ ପର୍ଯ୍ୟନ୍ତ ଆପଣମାନେ ରଖିପାରିବେ। ଟ୍ରେଡିଂ ଆରମ୍ଭ କରିବା ପାଇଁ କ'ଣ ଦରକାର? PAN card, Aadhaar card, bank account, demat ଆଉ ଟ୍ରେଡିଂ ଆକାଉଣ୍ଟ। ତା ସହିତ ଆପଣଙ୍କର ମୋବାଇଲ ବା ଲାପଟପ୍ ନିହାତି ଦରକାର। ଟ୍ରେଡିଂ କରିବା ପାଇଁ କ୍ୟାଣ୍ଡେଲ୍ ଷ୍ଟିକ୍ ଚାର୍ଟ ଦରକାର। ଆପଣମାନେ ୟା ବିଷୟରେ ଜାଣିବା ଦରକାର। ତା ସହିତ ଟାଇମ୍ ଫ୍ରେମ୍ ମଧ୍ୟ ଜାଣିବା ଦରକାର। ମୁଖ୍ୟ ଟ୍ରେଡିଂ ଟର୍ମ କ'ଣ ନା ବାଏ କିଣିବା, ସେଲ୍ ବିକ୍ରି କରିବା, ଷ୍ଟପ୍ ଲସ୍ କ୍ଷତି ସୀମିତ କରିବା, ଟାର୍ଗେଟ୍ ଲାଭର ଲକ୍ଷ୍ୟ, ସପୋର୍ଟ ଆଉ ରେଜିଷ୍ଟାନ୍ସ। ସପୋର୍ଟ କ'ଣ ନା ଯେଉଁଠାରେ ଦାମ ଅଟକିଯିବ, ସେଟା ସପୋର୍ଟ। ରେଜିଷ୍ଟାନ୍ସ କ'ଣ? ଯେଉଁଠାରେ ଦାମ କମିପାରେ, ସେଟା ହେଉଛି ରେଜିଷ୍ଟାନ୍ସ। ଏ ବିଷୟରେ ଜାଣିବା ନିହାତି ଦରକାର। ଆଉ ବିଗିନର ମାନଙ୍କର ପାଞ୍ଚଟି ସାଧାରଣ ଭୁଲ: ଷ୍ଟପ୍ ଲସ୍ ନ ଲଗାଇବା, ଅନ୍ୟ ଟିପ୍ସ ଉପରେ ଟ୍ରେଡ୍ କରିବା, ଓଭର ଟ୍ରେଡିଂ କରିବା, ଲସ୍ ରିକଭରି କରିବା ପାଇଁ ବାର ବାର ଟ୍ରେଡ୍ କରିବା। ଏମିତି କେବେ କରନ୍ତୁ ନାହିଁ। ଆରମ୍ଭରେ କ'ଣ ଶିଖିବେ ନା କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ, ସପୋର୍ଟ ଆଉ resistance, trend, volume analysis, risk management, trading psychology ଏସବୁ ଶିଖିବା ଦରକାର। ପ୍ରଥମେ ଆପଣମାନେ ପେପର ଟ୍ରେଡିଂ କରନ୍ତୁ ବା କମ୍ ଆମାଉଣ୍ଟ ଲଗେଇକି ଟ୍ରେଡିଂ ପ୍ରାକ୍ଟିସ୍ କରନ୍ତୁ। ଯେତେବେଳେ ବହୁତ ଭଲ ପ୍ରାକ୍ଟିସ୍ ଆପଣମାନେ ବାର ବାର କରିବେ, ସେତେବେଳେ ଭଲ ଟ୍ରେଡର ଆପଣମାନେ ହେଇପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।